ତାହା କହିବା ମୁସ୍କିଲ। କିନ୍ତୁ ଭାରତୀୟ ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ପାର୍ଟି ଗଢ଼ା ହୋଇଛି, ଯାହାର ନାଁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କକ୍ରୋଚ ଜନତା ପାର୍ଟି ବା ସିଜେପି। ଗୋଟିଏ ଅସରପାର ନାଁରେ ଆରମ୍ଭ ହୋଇଥିବା ଏହି ପାର୍ଟି ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 5 ଦିନ ଭିତରେ ଏହି ପାର୍ଟିର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା ଭାରତର ସବୁଠାରୁ ବଡ଼ ରାଜନୈତିକ ଦଳକୁ ମଧ୍ୟ ପଛରେ ପକାଇ ଦେଇଛି।
ସାରା ଦେଶରେ ସନସନି ଖେଳାଇଲା କକରୋଚ ଜନତା ପାର୍ଟି। ସୋସିଆଲ ମିଡିଆ ଖୋଲିବା ମାତ୍ରେ ଚାରିଆଡ଼େ ଛାଇଯାଇଛି ଅଭିନବ କ୍ୟାମ୍ପେନ୍। ବିଜେପି ଫଲୋଅର୍ସକୁ ଟପିଗଲା କକରୋଚ ଜନତା ପାର୍ଟି। ସୋସିଆଲ ମିଡିଆର କ୍ଷୁଦ୍ର ଜୀବ, ବେକାର ଯୁବକ ଆଉ ମିମ୍ସ ବନାଉଥିବା ଲୋକଙ୍କୁ ନେଇ ଗଢ଼ା ହୋଇଛି ନୂଆ ଦଳ କକରୋଚ ଜନତା ପାର୍ଟି। ଏହି କାହାଣୀ ଆରମ୍ଭ ହୁଏ ସୁପ୍ରିମକୋର୍ଟଙ୍କ ଏକ ମନ୍ତବ୍ୟରୁ। ଚର୍ଚ୍ଚା ଅନୁଯାୟୀ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏକ ଶୁଣାଣି ସମୟରେ ବେକାର ଯୁବକମାନେ ଆକ୍ଟିଭିଷ୍ଟ ବା ସାମ୍ବାଦିକ ସାଜିବାକୁ ନେଇ କଟାକ୍ଷ କରିଥିଲେ ଏବଂ ସେମାନଙ୍କୁ କକରୋଚ ବା ଅସରପା ସହ ତୁଳନା କରିଥିଲେ। ବାସ୍, ଏତିକିରେ ଇଣ୍ଟରନେଟ୍ର ଯୁବପିଢ଼ିଙ୍କୁ ମିଳିଗଲା ଏକ ବଡ଼ ଖୋରାକ। ଆଉ ସେହି ଅପମାନକୁ ଏକ ଅସ୍ତ୍ର ଭାବେ ବ୍ୟବହାର କଲେ ଅଭିଜିତ ଦିପକେ ଆଉ ଆରମ୍ଭ କଲେ କକରୋଚ ଜନତା ପାର୍ଟି, ଯାହାର ସ୍ଲୋଗାନ ହେଉଛି ସେକ୍ୟୁଲାର, ସୋସିଆଲିଷ୍ଟ, ଡେମୋକ୍ରାଟିକ୍ ଏବଂ ଲେଜି। ସବୁଠୁ ଆଶ୍ଚର୍ଯ୍ୟକର ହେଉଛି, ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ପାର୍ଟିର ସଦସ୍ୟ ହେବା ପାଇଁ ଲକ୍ଷ ଲକ୍ଷ ଯୁବକ ଗୁଗଲ ଫର୍ମ ଭରିଛନ୍ତି।
इस प्रकार का एक मूवमेंट तैयार हुआ और होते होते अब 12 मिलियन तक पहुंच गया। पलक झपकते 12 मिलियन तक पहुंच गया। ये इस बात का प्रमाण है कि इस वर्तमान व्यवस्था से, वर्तमान सरकार से लोग और खास करके यूथ कितना खिलाफ है, कितना असंतोष उनमें है, ये इसी बात का मैं प्रमाण समझता हूँ।
ଏହି ପାର୍ଟି କେବଳ ଏକ ମଜା ନୁହେଁ, ଏହା ଏକ ବ୍ୟଙ୍ଗାତ୍ମକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ପାର୍ଟିର ପାଞ୍ଚଟି ପ୍ରମୁଖ ଦାବି ରହିଛି। ପ୍ରଥମ, ବିଚାରପତିମାନେ ଅବସର ପରେ ରାଜ୍ୟସଭା ସଦସ୍ୟ ହୋଇପାରିବେ ନାହିଁ। ଦ୍ୱିତୀୟ, ଭୋଟ କାଟିବା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ତୃତୀୟ, ମହିଳାମାନଙ୍କ ପାଇଁ 50% ସଂରକ୍ଷଣ। ଚତୁର୍ଥ, ଦଳ ବଦଳ କରୁଥିବା ନେତାଙ୍କୁ 20 ବର୍ଷ ପାଇଁ ନିର୍ବାଚନରୁ ବ୍ୟାନ୍ କରାଯିବା। ତେବେ ଏହି ଦଳର କ୍ରେଜ୍ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ ବିରୋଧୀ ଦଳର ବଡ଼ ବଡ଼ ନେତା ଏହାକୁ ସମର୍ଥନ ଜଣାଇବାକୁ ଆଗେଇ ଆସିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ ଏହି ଆକାଉଣ୍ଟକୁ ୱିଥହେଲ୍ଡ କରାଯାଇଥିଲେ ବି ଇନଷ୍ଟାଗ୍ରାମରେ ଏହି ପାର୍ଟିର ଲୋକପ୍ରିୟତା ବିଜେପିକୁ ବି ଟପି ଯାଇଛି। ଇନଷ୍ଟାଗ୍ରାମରେ ଏହାର ଫଲୋଅର୍ସ ସଂଖ୍ୟା 12 ମିଲିୟନ ଟପି ସାରିଛି।
Good morning to all cockroaches. अभी आप सुबह उठते ही देख रहे होंगे कि हमारे फॉलोअर्स अब बीजेपी से भी ज़्यादा हो चुके हैं। बीजेपी को इतने 8 मिलियन फॉलोअर्स लगाने में चार बनाने में 4 साल, 14 इयर्स लग गए थे। इन्होंने ना जाने कितने करोड़ों करोड़ों रुपए फूके हैं इसमें। तो अब हमारा नेक्स्ट टारगेट है कि कुछ भी करके हमें बीजेपी के फॉलोअर्स कम करने हैं, क्योंकि ये वो लोग हैं जिन्होंने तुमसे तुम्हारा फ्यूचर छीन लिया है, तुमसे तुम्हारी जॉब्स छीन ली है। आज इनके कारण तुम्हारी लाइफ खराब है। तो जितने भी लोग हैं, जितने भी लोग इस मूवमेंट में शामिल हुए हैं, उन सभी का काम है कि अभी के अभी बीजेपी को अनफॉलो करो। उन्हें बता दो कि अगर वो तुम्हारे लिए जॉब्स प्रोवाइड नहीं कर सकते, तो जितने भी कॉकरोचेस अभी इस लाइव को देख रहे हैं, वो तुरंत बीजेपी के अकाउंट पर जाकर उन्हें अनफॉलो कर दीजिए। यहाँ पर कोई लिख रहा है कि ब्लॉक भी कर दूं क्या? बिल्कुल ब्लॉक भी कर दो। इन्होंने राजनीति को इतना खराब कर दिया। They have ruined the politics of India and most importantly, they have ruined your life, they have ruined your future.
ଗଣତନ୍ତ୍ରରେ ବିରୋଧ କରିବାର ଏ ହେଉଛି ଏକ ନିଆରା ତରିକା। ଯେଉଁ ଅପମାନଜନକ ଶବ୍ଦ ପାଇଁ ଲୋକେ ଲଢ଼େଇ କରନ୍ତି, ତାକୁ ଏହି ପାର୍ଟି ନିଜର ପରିଚୟ ବନାଇଛି। ଏହି ପାର୍ଟି ନିର୍ବାଚନ ଲଢ଼ିବ କି ନାହିଁ ତାହା ଅଲଗା କଥା, କିନ୍ତୁ ଏହା ପ୍ରମାଣ କରିଛି ଯେ ସୋସିଆଲ ମିଡିଆର ଶକ୍ତି ଏବେ ଶାସନ ଏବଂ ପ୍ରଶାସନକୁ ପ୍ରଶ୍ନ ପଚାରିବା ପାଇଁ ଢେର ସକ୍ଷମ। Bureau report, news 18 Odia.